ଆଜିର କ୍ଲାସ୍ରେ ଆମେ ଶିଖିବା ପରିମେୟ ସଂଖ୍ୟା ଗୁଡ଼ିକୁ କିପରି ସଂଖ୍ୟା ରେଖାରେ ସ୍ଥାପନ କରାଯାଏ, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବଡ଼ ଆଉ କେଉଁ ସଂଖ୍ୟାଟି ସାନ ହେବ ଏବଂ ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ। ତ ପ୍ରଥମେ ଦେଖିବା ପରିମେୟ ସଂଖ୍ୟାକୁ କିପରି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ଦେଖ, ଆମେ ଜାଣିଛେ ପରିମେୟ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଇପାରିବ ବା ଯେଉଁ ସଂଖ୍ୟାକୁ ଭଗ୍ନାଂଶ ଆକାରରେ ପ୍ରକାଶ କରାଯାଇପାରିବ। ତ ଲେଖ ଯେ ଯେଉଁ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରାଯାଏ ବା କରାଯାଇପାରିବ ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ତାହାକୁ କି ସଂଖ୍ୟା କୁହାଯାଏ? ପରିମେୟ ସଂଖ୍ୟା କୁହାଯାଏ। ପରିମେୟ ସଂଖ୍ୟାକୁ କେଉଁ ଅକ୍ଷର ଦ୍ୱାରା ଚିହ୍ନଟ କରାଯାଏ? କ୍ୟୁ ଅକ୍ଷର ଦ୍ୱାରା। ହେଲା, ତ ଲେଖ କି ପରିମେୟ ସଂଖ୍ୟାକୁ କ୍ୟାପିଟାଲ କ୍ୟୁ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ବୁଝିପାରୁଛ? ତ ଆଉ ଗୋଟେ କଥା ହେଉଛି, ଯେତିକି ବି ପୂର୍ଣ୍ଣ ସଂଖ୍ୟା ଅଛି ସେ ସବୁଗୁଡ଼ା ହେଉଛି ପରିମେୟ ସଂଖ୍ୟା, କାରଣ ସମସ୍ତଙ୍କୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା। ଲେଖିପାରିବ ଏଠି ଯେ ସମସ୍ତ ପୂର୍ଣ୍ଣ ସଂଖ୍ୟା ପରିମେୟ ଅଟନ୍ତି। ପୂର୍ଣ୍ଣ ସଂଖ୍ୟା ଜାଣିଛ ଯେଗୁଡ଼ା ଫୁଲ ଫୁଲ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସେଟ୍ ଭିତରେ କୋଉଗୁଡ଼ା ଆସିବ? ପୂର୍ଣ୍ଣ ସଂଖ୍ୟା କୋଉଗୁଡ଼ା? ମୁଁ କହିବ ସାର୍ ଯେମିତିକି 1, 2, 3, 4, 5, 6, ଏ ସବୁଗୁଡ଼ା ଗଣନ ସଂଖ୍ୟା, ଫୁଲ ଫୁଲ ସଂଖ୍ୟା ଅଛନ୍ତି। ବୁଝିପାରୁଛ କି ନାହିଁ? ଠିକ୍ ସେଇଭଳିଆ ଶୂନ ବି ତ ଗୋଟେ ପୂର୍ଣ୍ଣ ସଂଖ୍ୟା, ଏବଂ ଶୂନ ବା ପାଖକୁ ଯଦି ଆମେ ଦେଖୁଛେ -1, -2, -3, ଏ ସବୁଗୁଡ଼ା ହେଉଛି ପୂର୍ଣ୍ଣ ସଂଖ୍ୟାର ଅନ୍ତର୍ଭୁକ୍ତ। ଏ କେହି ବି ଖାଣ୍ଡିଆ ସଂଖ୍ୟା ନୁହେଁ, ସବୁ ପୂର୍ଣ୍ଣ ସଂଖ୍ୟା। ହେଲା, ପୂର୍ଣ୍ଣ ସଂଖ୍ୟା ଗୁଡ଼ାକୁ ଆମେ ପି ବାଇ କ୍ୟୁ ଆକାରରେ ପ୍ରକାଶ କରିପାରିବା କି ନାହିଁ? ତୁମେ କହିବ ହଁ। କେମିତି? ଧରାଯାଉ ତୁମ ପାଖରେ 2 ଅଛି, 2କୁ କେମିତି ପି ବାଇ କ୍ୟୁ ଆକାରରେ ପ୍ରକାଶ କରିବ? ନା ତୁମେ କହିବ ଯେ 2କୁ ସାର୍ ଆମେ ଲେଖିପାରିବା 2/1। ସେଭଳିଆ -5 ଅଛି ତୁମ ପାଖରେ, -5 ଗୋଟେ ପୂର୍ଣ୍ଣ ସଂଖ୍ୟା, ୟାକୁ ତୁମେ ପି ବାଇ କ୍ୟୁ ଆକାରରେ ବା ଭଗ୍ନାଂଶ ଆକାରରେ ପ୍ରକାଶ କରିପାରିବ? ହଁ। କେମିତି? ନା -5/1 ଲେଖିଦେବ। ଶୂନକୁ ତୁମେ ପରିମେୟ କହିପାରିବ? ହଁ, କାହିଁକିନା 0/1 ହେଇପାରିବ। ବୁଝିପାରିଲେ କି ନାହିଁ? କୌଣସି ବି ପୂର୍ଣ୍ଣ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା କହିପାରିବା, କାରଣ ସେମାନଙ୍କର ହରରେ 1 ଥାଏ ସବୁବେଳେ। ବୁଝିପାରିଲେ କି ନାହିଁ? ହରରେ 1 ହରିଲେ କିଛି ବି ଲାଭ ନାହିଁ। ତେଣୁ ସମସ୍ତ ପୂର୍ଣ୍ଣ ସଂଖ୍ୟା ତଳେ ଯେହେତୁ 1 ହରଣ ହେଇକି ଅଛି, ତେଣୁ ସେଗୁଡ଼ିକ ହେଉଛନ୍ତି ପରିମେୟ ସଂଖ୍ୟା। ବୁଝିପାରିଲେ କି ନାହିଁ? ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରୁ, ଆଉ ପରିମେୟ ସଂଖ୍ୟାକୁ ଆମେ କ୍ୟୁ ଅକ୍ଷର ଦ୍ୱାରା ସୂଚିତ କରୁ। ତ ଯେହେତୁ ସମସ୍ତ ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ଅଟନ୍ତି, ଆମେ ଲେଖିପାରିବା ଜେଡ୍ ହେଉଛି କ୍ୟୁ ସେଟ୍ର ଗୋଟେ ଉପସେଟ୍, ମାନେ ପୂର୍ଣ୍ଣ ସଂଖ୍ୟା ସେଟ୍ ହେଉଛି ପରିମେୟ ସଂଖ୍ୟାର ଗୋଟେ ଉପସେଟ୍। ବୁଝିପାରିଲେ କି ନାହିଁ? ଚାଲ, ପୂର୍ଣ୍ଣ ସଂଖ୍ୟା ତ ପରିମେୟ ସଂଖ୍ୟା, ପୁଣି ସମସ୍ତ ଭଗ୍ନାଂଶ ବି ପରିମେୟ ସଂଖ୍ୟା ଅଟନ୍ତି। ଯେମିତିକି 2/5, 4/8, -3/9, -7/5, -2/11, ଏ ସବୁଗୁଡ଼ା ସଂଖ୍ୟା ପରିମେୟ ସଂଖ୍ୟା ଅଟନ୍ତି। ଯେତିକି ବି ଦୁନିଆରେ ତୁମେ ଭଗ୍ନାଂଶ ଜାଣିଛ ସେ ସବୁଗୁଡ଼ା ପରିମେୟ ସଂଖ୍ୟା ଅଟନ୍ତି, କାହିଁକିନା ତାଙ୍କୁ ପି ବାଇ କ୍ୟୁ ଆକାରରେ ଲେଖା ହେଇଛି ବା ପରିମେୟ ସଂଖ୍ୟା ଆକାରରେ ଲେଖା ହେଇଛି। ପି ବାଇ କ୍ୟୁ ରୂପ ମାନେ କ'ଣ? ପରିମେୟ ରୂପ। ବୁଝିପାରିଲ ନା ନାହିଁ? ଭଗ୍ନାଂଶ ରୂପରେ ଲବରେ ଗୋଟେ ଜିନିଷ ଥିବ, ହରରେ ଗୋଟେ ଜିନିଷ ଥିବ, ଇଏ ହେଉଛି ପି ବାଇ କ୍ୟୁ ରୂପ ବା ପରିମେୟ ରୂପ। ତ ସମସ୍ତ ଭଗ୍ନାଂଶ ବି ପରିମେୟ ସଂଖ୍ୟା ଭିତରେ ଆସିଯିବେ। ତ ମୋଟ ଉପରେ ଆମେ ବୁଝୁଛେ ଯେ ପରିମେୟ ସଂଖ୍ୟା ହେଉଛି ସମସ୍ତ ପୂର୍ଣ୍ଣ ସଂଖ୍ୟା ତଥା ଭଗ୍ନାଂଶ। ପରିମେୟ ସଂଖ୍ୟା ଭିତରେ କ'ଣ କ'ଣ ଆସିଯିବ? ନା ସମସ୍ତ ପୂର୍ଣ୍ଣ ସଂଖ୍ୟା ଆସିଯିବ ଏବଂ ଯେତିକି ବି ଭଗ୍ନାଂଶ ଅଛି ସେ ବି ଆସିଯିବ। ବୁଝିପାରିଲେ କି ନାହିଁ? ଆଚ୍ଛା, ଦେଖି କହିଲ 2.5 ଇଏ ପରିମେୟ ସଂଖ୍ୟା କି ନାହିଁ? 2.5 ଗୋଟେ ପରିମେୟ ସଂଖ୍ୟା କି ନୁହେଁ? ହଁ, କାହିଁକି ନା ଆକୁ ପି ବାଇ କ୍ୟୁ ଆକାରରେ ଆମେ ପ୍ରକାଶ କରିପାରିବା। କେମିତି ଲେଖିବାକୁ? 25/10 ଲେଖିପାରିବା, ହଁ କି ନା? 25/10କୁ ଲଘିଷ୍ଠ ଆକାରରେ ଲେଖିଲେ 5 ପଞ୍ଚା 25, 5 ଦୁଣେ 10, 5/2 ଆସିଯିବ। ବୁଝିପାରୁଛ ନା? ତ ବର୍ତ୍ତମାନ ଇଏ ପରିମେୟ ରୂପରେ ପ୍ରକାଶ ହେଇଗଲା। ଆକୁ ପି ବାଇ କ୍ୟୁ ଆକାରରେ ଲେଖିପାରିବା। ଯାହାକୁ ବି ପି ବାଇ କ୍ୟୁ ଆକାରରେ ଲେଖିପାରିବା ତାକୁ ଆମେ କହିବା ପରିମେୟ ସଂଖ୍ୟା। ବୁଝିପାରୁଛ ନା? ତ ପରିମେୟ ସଂଖ୍ୟାର ମୋଟାମୋଟି ଡେଫିନେସନ୍ ତମେ ବୁଝିଗଲ। ପ୍ରଥମେ ଆମେ ଶିଖିବା ଯେ ଦୁଇଟା ପରିମେୟ ସଂଖ୍ୟା ଭିତରେ ବଡ଼ କିଏ, ସାନ କିଏ, ହେଲା, କେମିତି ଜାଣିବା? ତୁମକୁ ଧରାଯାଉ ଦୁଇଟା ପରିମେୟ ସଂଖ୍ୟା ଦିଆହେଇଛି ଆଉ ତୁମକୁ କୁହାହେଇଛି ଯେ ୟା ଭିତରୁ କୁହ କେ ସଂଖ୍ୟାଟା ବଡ଼, କେ ସଂଖ୍ୟାଟା ସାନ। ଚାଲ, କୁହାହେଲା କି 2/5 ବଡ଼ ନା 1/7 ବଡ଼? କେମିତି ଜାଣିବ? 2/5 ଆଉ 1/7 ଭିତରୁ କିଏ ବଡ଼ କହିପାରିବ? ଜାଣିବା ପାଇଁ ହେଲେ ଆମେ ଦୁଇଟା ସଂଖ୍ୟାକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ଆମ ପାଖରେ ଅଛି 2/5 ଆଉ 1/7। ପ୍ରଥମେ ଦେଖ, ହର ଦୁଇ ଜଣଙ୍କର ଦେଖ, ଦୁଇଟା ଭଗ୍ନାଂଶର ହରକୁ ଦେଖ, 5 ଅଛି ଆଉ ଏଠି 7 ଅଛି, ହେଲା। 5 ଆଉ 7ର ଲସାଗୁ ହେଉଛି କେତେ? 35। 5 ଆଉ 7ର ଲସାଗୁ କେତେ? 35। ତ ଲେଖିଦିଅ ଏଠି 5 ଓ 7ର ଲସାଗୁ 35। ବୁଝିପାରୁଛ? 5 ଆଉ 7ର ଲସାଗୁ କେତେ? 35। ତେଣୁ ଦୁଇ ଜଣଙ୍କର ହରକୁ ଆମକୁ କରିବା ପାଇଁ ପଡ଼ିବ 35। 2/5କୁ ଟିକେ ଭଲିକି ଦେଖ, ହରକୁ ଆମକୁ 35 କରିବାର ଅଛି। 5ରେ କେତେ ଗୁଣିଲେ 35 ହେଇଯିବ? 5ରେ କେତେ ଗୁଣିଲେ 35 ହେଇଯିବ? 5 ସତା 35। 5ରେ 7 ଗୁଣିଲେ 35 ହେଇଯିବ। ଏବେ ଏଇ ଯେଉଁ 2 ଉପରେ ଅଛି, ସେ କାନ୍ଦିବ, ସେ କହିବ 5 କ'ଣ ସୁନା ପୁଅ, ତା ଦେହରେ 7 ଗୁଣିଦେଲ, ମୋ ଦେହରେ କିଏ 7 ଗୁଣିବ? ମୋ ଦେହରେ ବି ସେମ୍ ସଂଖ୍ୟା ଗୁଣ। ବୁଝିପାରିଲେ କି ନାହିଁ? ତମ ଘରକୁ ଯଦି ବନ୍ଧୁବାସ ଆସିଲେ ତମକୁ ଧର ଯେଉଁ 5 ଟଙ୍କା ଦେବେ ଆଉ ତମ ଭାଇକୁ ଧର ଯେଉଁ 2 ଟଙ୍କା ଦେବେ, ସେ ରାଗିଯିବନି? ସେ କହିବ ମୋ ବଡ଼ ଭାଇକୁ ଦେଲ 5 ଟଙ୍କା, ମୋତେ 2 ଟଙ୍କା, ମୋତେ ବି 5 ଟଙ୍କା ଦିଅ। ଠିକ୍ ସେଇଭଳିଆ ଏଇ ଦେଖ, 5ରୁ ଯେହେତୁ 7 ଗୁଣିଲେ ଉପରେ ଯେଉଁ 2 ଥିଲା ସିଏ ରାଗିଗଲା, ସେ କହିଲା ମୋତେ ବି 7 ଦିଅ, ହେଲା, ନହେଲେ ମୁଁ କାନ୍ଦିବି। ତ ବର୍ତ୍ତମାନ ତା ଦେହରେ ବି 7 ଗୁଣ, ଉପରେ ହେଇଗଲା 7 ଦୁଣେ 14, ତଳେ ହେଇଗଲା 5 ସତା 35। ବୁଝିପାରିଲ? ତ ଇଏ ଭଗ୍ନାଂଶଟା ହେଇଗଲା ଆମର 14/35। ଏବେ 1/7କୁ ଦେଖ, 7ରେ କେତେ ଗୁଣିନେ 35 ହେଇଯିବ? ଆମକୁ ଲସାଗୁ 35କୁ ଆଣିବାର ଅଛି ଦୁଇଟା ଯାକର ହରକୁ। 7ରେ କେତେ ଗୁଣିନେ 35 ହେଇଯିବ? ତୁମେ କହିବ 7ରେ 5 ଗୁଣିନେ, ଉପରେ ଅଛି 1, 1ରେ ବି 5 ଗୁଣ, 5 କେ 5 ବାଇ 7 ପଞ୍ଚା 35। ଏବେ ଦୁଇଟା ଭଗ୍ନାଂଶ ସମହର ରୂପରେ ପ୍ରକାଶ କରିଦେଇଛେ। 2/5 ଜାଗାରେ ଅଛି ଆମର 14/35 ଆଉ 1/7 ଜାଗାରେ ଅଛି ଆମର 5/35। କୁହ କିଏ ବଡ଼? 14/35 ବଡ଼ ନା 5/35 ବଡ଼? ସାବାସ, 14/35ଟା ବଡ଼। 14/35 କାହା ପାଇଁ ନେଇଥିଲେ ଆମେ? 2/5 ପାଇଁ। ତ 2/5ଟା ଏଠି ଆମ ପାଖରେ ବଡ଼ ବାହାରିଲା। ବୁଝିପାରିଲ? କେମିତି ଜାଣିଲ ଏ ଦୁଇଟା ଭଗ୍ନାଂଶ ଭିତରୁ କିଏ ବଡ଼? ନା ହର ସମାନ ଥାଇକି ଯେ ସଂଖ୍ୟାର ଲବ ବଡ଼ ସେଇ ସଂଖ୍ୟାଟି ବଡ଼। ବୁଝିପାରିଲେ କି ନାହିଁ? ତାହେଲେ 14/35ଟା 5/35 ଠାରୁ ବଡ଼। 14/35 ଜାଗାରେ ଆମେ କାହାକୁ ଲେଖିବା? 2/5। 5/35 ଜାଗାରେ ଆମେ କାହାକୁ ଲେଖିବା? 1/7। ତ 2/5ଟା 1/7 ଠାରୁ ବଡ଼। ଦେଖିବା ପରବର୍ତ୍ତୀ ସଂଖ୍ୟାକୁ ଯିବା ଆଉ ଜାଣିବା ଯେ ସେ ଦୁଇଟା ସଂଖ୍ୟା ଭିତରୁ କିଏ ପରିମେୟ ସଂଖ୍ୟାଟି ବଡ଼। ଚାଲ, ଏବେ ଆମ ପାଖରେ କ୍ୱେଶ୍ଚନ୍ ଅଛି 3/4 ଆଉ 2/3, ଇଏ ଦୁଇଟା ସଂଖ୍ୟା ଭିତରୁ କିଏ ବଡ଼ ତୁମକୁ ବାହାର କରିବା ପାଇଁ ପଡ଼ିବ। 2/3 ବଡ଼ ନା 3/4 ବଡ଼? ଯେମିତି ତୁମକୁ ଶିଖେଇଥିଲି, ତାଙ୍କ ହରକୁ ସମହର ବିଶିଷ୍ଟ କରିଦିଅ, ହେଲା, ତାଙ୍କ ହରକୁ ସମାନ କରିଦିଅ। ପ୍ରଥମେ 3/4କୁ ଦେଖ ଆଉ 2/3କୁ ଦେଖ। କୁହ 3 ଆଉ 4ର ଲସାଗୁ କେତେ? ୟାର ହରରେ ଅଛି 4, ୟା ହରରେ ଅଛି 3। ତ 3 ଓ 4ର ଲସାଗୁ କିଏ ଜାଣିଛି? ସାବାସ, 3 ଆଉ 4ର ଲସାଗୁ ହେଉଛି 12। ତାହେଲେ ଆମକୁ 3/4ର ହରକୁ 12 କରିବା ପାଇଁ ପଡ଼ିବ, 2/3ର ହରକୁ ବି 12 କରିବା ପାଇଁ ପଡ଼ିବ। 4ରେ କେତେ ଗୁଣିଲେ 12? 3। 3ରେ ବି ତୁମେ କେତେ ଗୁଣିବ? 3। ଉପରେ ଯାହା ଗୁଣିବ ତଳେ ବି ସେୟା ଗୁଣିବ। 3 3 9, 4 3 12, ଇଏ ହେଇଗଲା 9/12। ଏବେ 2/3କୁ ଦେଖ, 3ରେ କେତେ ଗୁଣିବା? 4। 2ରେ କେତେ ଗୁଣିବା? 4। ଏବେ 4 ଦୁଣେ 8, 4 3 12। 9/12 ଗୋଟେ ବାହାରିଲା, 8/12 ଗୋଟେ ବାହାରିଲା। ତ ତମେ କୁହ ନିଜେ, 9/12 ବଡ଼ ନା 8/12 ବଡ଼? 9/12 ବଡ଼। 9/12 କାହା ଜାଗାରେ ଅଛି? 3/4 ଜାଗାରେ ଅଛି। ତ 3/4 ବଡ଼, 2/3 ସାନ। ବୁଝିପାରିଲ? କେଉଁ ସଂଖ୍ୟା ବଡ଼, କେଉଁ ସଂଖ୍ୟା ସାନ କେମିତି ପାଇବା? ଧରାଯାଉ ଏମିତି ଅଛି -1/2, 3/5, ୟା ଭିତରୁ କିଏ ବଡ଼ କହିଲ ଦେଖିବା, ସାଙ୍ଗେ ସାଙ୍ଗେ କୁହ। -1/2 ବଡ଼ ହେବ ନା 3/5 ବଡ଼ ହେବ? 3/5, କାହିଁକିନା ନେଗେଟିଭ୍ ଅଛି। ବୁଝିପାରିଲେ କି ନାହିଁ? ଋଣାତ୍ମକ ସଂଖ୍ୟାଟା ସବୁବେଳେ ଧନାତ୍ମକ ସଂଖ୍ୟାଠାରୁ ସାନ ହୁଏ। ବୁଝିପାରୁଛ ନା? ତ ଯଦି ଏମିତି ସଂଖ୍ୟା ତୁମକୁ ଦେଖାଯିବ, ଗୋଟେ ଋଣାତ୍ମକ ଅଛି ଆଉ ଗୋଟେ ଧନାତ୍ମକ ଅଛି, ତୁମେ ଆଉ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା କୌଣସି ଆବଶ୍ୟକ ନାହିଁ, ହେଲା। ତ ତୁମେ କ'ଣ କରିବ? ଡାଇରେକ୍ଟ ସବୁବେଳେ ବାଛିବ ଧନାତ୍ମକ ସଂଖ୍ୟାଟି ବଡ଼ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ଆମ ପାଖରେ ଅଛି 3/7, 5/8, ୟା ଭିତରୁ କିଏ ବଡ଼ ଦେଖିବା। 3/7 ବଡ଼ ନା 5/8 ବଡ଼? ହେଲା, ତ ଏବେ 7 ଆଉ 8ର ଲସାଗୁ ବାହାର କରିବା। 7 ଆଉ 8ର ଲସାଗୁ କେତେ? 56। ତ ଲେଖିବା 7 ଓ 8ର ଲସାଗୁ ହେଉଛି 56। ତାମାନେ ଦୁଇଟା ଯାକର ଭଗ୍ନାଂଶର ହରକୁ ଆମେ କରିବା 56। 3/7କୁ ଟିକେ ଦେଖ, 7ରେ କେତେ ଗୁଣିମି ଦେଲେ 56 ହେଇଯିବ? 7ରେ 8 ଗୁଣିମି, 3ରେ କେତେ ଗୁଣିମି? ସେଇ 8। ଉପରେ ଯାହା ତଳେ ବି ସେ। 8 ତିରି ରହିଲା 24, ତଳେ ରହିଲା 8 ସତା 56। ବୁଝିପାରୁଛ? ବୁଝିପାରୁଛ ନା ନାହିଁ? ତ 3/7 ହେଇଗଲା 24/56। ଏବେ 5/8କୁ ଟିକେ ଲକ୍ଷ୍ୟ କର। 8ରେ କେତେ ଗୁଣିଲେ 56 ହେବ? 8ରେ 7 ଗୁଣିଲେ 56 ହେବ। 5ରେ କେତେ ଗୁଣିମି? 5ରେ 7 ଗୁଣିମି। 8ରେ ଯେହେତୁ 7 ଗୁଣିଲି, 5ରେ ବି 7 ଗୁଣିମି। 5 ସତା ହେଇଯିବ 35, 56। ଏବେ ଦେଖ, 3/7 ହେଇଗଲା 24/56, 5/8 ହେଇଗଲା 35/56। ତ ତମେ ଏଇଠି ନିଜେ ବାଛ, 24/56 ବଡ଼ ନା 35/56 ବଡ଼? 35/56 ବଡ଼। କିନ୍ତୁ 35/56ଟା କିଏ କାହା ସହିତ ସମାନ? 5/8 ସହିତ ସମାନ। ୟାର ଅର୍ଥ ହେଉଛି 5/8ଟା 3/7 ଠାରୁ ବଡ଼ ହେବ। ବୁଝିପାରୁଛ ନା ନାହିଁ? ତ କେଟା ବଡ଼ କେଟା ସାନ ତମେ ଚିହ୍ନି ପାରୁଛ। ନେଗେଟିଭ ସଂଖ୍ୟାରେ ବି ସେମିତି ବାଛିବ। ହେଲା, ଧରାଯାଉ ଦୁଇଟା ନେଗେଟିଭ ସଂଖ୍ୟା ଅଛି, ମୁଁ ଲିଭେଇ ଦେଉଛି। ଦୁଇଟା ଋଣାତ୍ମକ ସଂଖ୍ୟା ଅଛି ତମ ପାଖରେ, ତମେ କେମିତି ବାଛିବ କିଏ ବଡ଼ କିଏ ସାନ? ଦେଖ, -3/5 ଅଛି, -4/5 ଅଛି, କିଏ ଜାଣିବା କିଏ ବଡ଼ କିଏ ସାନ? କିଏ ବଡ଼ କିଏ ସାନ? ଦେଖ, ଦୁଇ ଜଣଙ୍କର ତ ହର ସମାନ ଅଛି। ମୁଁ କହିଥିଲି ହର ସମାନ ଥାଇକି ଯେ ସଂଖ୍ୟାର ଲବ ବଡ଼ ସେଇ ସଂଖ୍ୟାଟି ବଡ଼। ତାହେଲେ -3ଟା ବଡ଼ ନା -4ଟା ବଡ଼? ଭଲିକି ଭାବି କୁହ, -3 ବଡ଼ କି -4 ବଡ଼? ସାବାସ, -3 ବଡ଼। ସଂଖ୍ୟା ରେଖାରେ ଯେତେ ପଛକୁ ପଛକୁ ଯିବ ସେତେ କମ୍ ସଂଖ୍ୟା ପାଇବ ତମେ। ବୁଝିପାରିଲେ କି ନି? ସଂଖ୍ୟା ରେଖା ଧରାଯାଉ ଆମ ପାଖରେ ଏମିତି ଅଛି, 0, ଆଗକୁ ଅଛି ପଜିଟିଭ ନମ୍ବର ଗୁଡ଼ା 1, 2, 3, 4, ପଛକୁ ଅଛି ନେଗେଟିଭ ନମ୍ବର ଗୁଡ଼ା -1, -2, -3। ତ ତୁମକୁ ପଚରାଗଲା ଯେ -1 ବଡ଼ ନା -2 ବଡ଼, ତମେ କ'ଣ କହିବ? -1 ବଡ଼। ସେଭଳିଆ ଏଠି କୁହ, -3 ବଡ଼ ନା -4 ବଡ଼? -3 ବଡ଼। ତ ଆମେ ଦେଖୁଛେ ଯେ ହର ସମାନ ଥାଇକି ଯାହାର ଲବ ବଡ଼ ସେଇ ସଂଖ୍ୟାଟି ବଡ଼। ବୁଝିପାରୁଛ ନା? ତ -3/5 -4/5 ଠାରୁ ବଡ଼। ବୁଝିପାରିଲ? ଏବେ ଧରାଯାଉ ସମାନ ହର ବିଶିଷ୍ଟ ଭଗ୍ନାଂଶ ଦେଇନି ତମକୁ, ଏମିତି ଦେଇଦେଲା -3/4 -1/2, ୟା ଭିତରୁ କିଏ ବଡ଼ କେମିତି ଜାଣିବା? ତ ପ୍ରଥମେ ତାଙ୍କ ହରକୁ ସମାନ କରେଇବା। ତ ଦେଖ, ୟାର ହରରେ 4 ଅଛି, ୟାର ହରରେ 2 ଅଛି। 4 ଆଉ 2ର ଲସାଗୁ ଯଦି ତୁମକୁ ପଚରାଯିବ, ତୁମେ କହିବ 4 ବାହାରିବ। 4 ଆଉ 2ର ଲସାଗୁ କେତେ? 4। ତ ଏଇ ଦୁଇଟାର ହରକୁ ଆମେ 4 କରିବା। ପ୍ରଥମଟା ଦେଖ, -3/4, ୟାର ହର ତ ଆଗରୁ 4 ହେଇକି ଅଛି, ତାକୁ ଆଉ କିଛି କରିବା ଦରକାର ନାହିଁ। ତ ଆମକୁ ଏଇ 1/2କୁ ହାମଲା କରିବା ପାଇଁ ପଡ଼ିବ। ତ 2ରେ କେତେ ଗୁଣିଲେ ହେଇଯିବ 4? 2ରେ 2 ଗୁଣିବି, ଉପରେ ଅଛି -1, -1ରେ କେତେ ଗୁଣିବି? 2 ଗୁଣିବି। ତ 2 କେ 2, -2 ବାହାରିବ ଉପରେ, ତଳେ ବାହାରିବ 2 ଦୁନେ 4। ତ ଦେଖ, ଇଏ ବାହାରିଲା -2/4, ଇଏ ବାହାରିଲା 3/4। କିଏ ବଡ଼? 3/4 ବଡ଼ ନା -2/4 ବଡ଼? ସାବାସ, -2/4 ବଡ଼। ତ ଆମେ ଏମିତି ଲେଖିବା, -3/4 ଠାରୁ -2/4ଟା ବଡ଼। ତ ଯିଏ ବଡ଼ ତା ଆଡ଼କୁ ଇଏ ଚିହ୍ନଟା ମୁହଁ କରିକି ରହିବ। ବୁଝିପାରିଲେ କି ନାହିଁ? ଗ୍ରେଟର ଦେନ୍ ଲେସ୍ ଦେନ୍ ଶିଖିଛ ତ? ଆଚ୍ଛା, ତୁମେ ବର୍ତ୍ତମାନ ବହୁତ ବଡ଼ ହେଇଗଲଣି, ତୁମକୁ ମୁଁ ଆଉ ଗ୍ରେଟର ଦେନ୍ ଲେସ୍ ଦେନ୍ ଶିଖେଇବିନି, ହେଲା, ତୁମ ଜ୍ଞାନର ଅପମାନ ହେବ। ଚલો, ଠିକ୍ ଅଛି। ତ ତମେ ବୁଝିଗଲ ଯେ ଦୁଇଟା ପରିମେୟ ସଂଖ୍ୟା ଭିତରୁ କେଟା ବଡ଼ ଆଉ କେଟା ସାନ କେମିତି ବାଛିବା। ପୂର୍ଣ୍ଣ ସଂଖ୍ୟାରେ ତ ବଡ଼ ସାନ ତମେ ଆରାମସେ କହିଦେବ, କିନ୍ତୁ ଏଇ ଭଗ୍ନାଂଶରେ ସାଧାରଣତଃ ଅସୁବିଧା ହୁଏ। ଆଉ ଅସୁବିଧାର କେମିତି ସମାଧାନ କରିବା ପାଇଁ ପଡ଼ିବ ମୁଁ ତୁମକୁ ଶିଖେଇଦେଲି। ବର୍ତ୍ତମାନ ଆମେ ଦେଖିବା ଯେ ପରିମେୟ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ କିପରି ସ୍ଥାପନ କରାଯାଏ। ପରିମେୟ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ କିପରି ସ୍ଥାପନ କରାଯାଏ, ହେଡ଼ିଂ ଦିଅ ଯେ ପରିମେୟ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ। ହେଲା, ଯେମିତିକି ଆମ ପାଖରେ ପରିମେୟ ସଂଖ୍ୟା ଅଛି 2/9। 2/9କୁ ଆମେ କେମିତିକା ଦେଖେଇବା ସଂଖ୍ୟା ରେଖାରେ? ଦେଖ, ଯେତେବେଳେ ବି ତୁମକୁ କୌଣସି ପରିମେୟ ସଂଖ୍ୟା ମିଳୁଛି, ତୁମେ ଚେକ୍ କରିବ ସେଟା ପ୍ରକୃତ ଭଗ୍ନାଂଶ କି ଅପ୍ରକୃତ ଭଗ୍ନାଂଶ। ହେଲା, ଏଇ ଯେଉଁ ଭଗ୍ନାଂଶ ଅଛି ଇଏ ପ୍ରକୃତ କି ଅପ୍ରକୃତ ଭଗ୍ନାଂଶ?
ପରିମେୟ ସଂଖ୍ୟାରେ ତୁମେ ଜାଣିପାରିବ କି ଏଇଟା ପ୍ରକୃତ ଭଗ୍ନାଂଶ, କେଟା ଅପ୍ରକୃତ ଭଗ୍ନାଂଶ। କେମିତି ଜାଣିବ? ଯାହାର ହର ବଡ଼ ଲବ ସାନ, ସିଏ ହେଉଛି ପ୍ରକୃତ ଭଗ୍ନାଂଶ। ହେଲା, ମୁଁ ଏଠି ଲେଖିଦେଉଛି ପ୍ରକୃତ ଭଗ୍ନାଂଶ ଓ ଅପ୍ରକୃତ ଭଗ୍ନାଂଶ ବିଷୟରେ। ପ୍ରକୃତ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶରେ ହରଟା ବଡ଼ ଥାଏ, କିନ୍ତୁ ଅପ୍ରକୃତ ଭଗ୍ନାଂଶରେ ହରଟା ସାନ ଥାଏ। ବାସ୍, ଏଇଟା ହେଉଛି ସାଇନ୍, ଆଉ କିଛି ନାହିଁ। ଯାହାର ହରଟା ବଡ଼ ସିଏ ହେଉଛି ପ୍ରକୃତ ଭଗ୍ନାଂଶ, ଯାହାର ହରଟା ସାନ ସିଏ ହେଉଛି ଅପ୍ରକୃତ ଭଗ୍ନାଂଶ। ଯଦି ହର ସାନ ଥିବ ତେଣୁ ଅପ୍ରକୃତ ଭଗ୍ନାଂଶ ସେଟା ତୁମେ ଜାଣିନେବ, ଆଉ ଅପ୍ରକୃତ ଭଗ୍ନାଂଶକୁ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିବ। ଆଚ୍ଛା, ସେ ତା ବିଷୟରେ ଆମେ ପଛରେ ଦେଖିବା। କିନ୍ତୁ ଏଠି ଦେଖ 2/9, 2/9ଟା ପ୍ରକୃତ ନା ଅପ୍ରକୃତ, ସେଥିପାଇଁ ଜାଣିବା ପାଇଁ ହେଲେ ତା ହରକୁ ଦେଖିବା। ହର ଅଛି 9 ଆଉ ଲବ ଅଛି 2। କିଏ ବଡ଼, ଲବ ବଡ଼ ନା ହର ବଡ଼? କିଏ ବଡ଼ ତମେ ଦେଖିକି କୁହ ନିଜେ, ଲବ ବଡ଼ ନା ହର ବଡ଼? ହର ବଡ଼, ପରିଷ୍କାର ଦେଖାଯାଉଛି 9ଟା ବଡ଼ ବୋଲି। ହେଲା, ତ ଯେହେତୁ ଇଏ ପ୍ରକୃତ ଭଗ୍ନାଂଶ, ସବୁଗୁଡ଼ା ପ୍ରକୃତ ଭଗ୍ନାଂଶ 0ରୁ 1 ଭିତରେ ଆସନ୍ତି, ଏକଥା ମନେ ରଖିଦିଅ। ପ୍ରକୃତ ଭଗ୍ନାଂଶ ଗୁଡ଼ା କାହା କାହା ଭିତରେ ଆସନ୍ତି? 0ରୁ 1 ଭିତରେ। ତେଣୁ ଏଇ 2/9 କାହା କାହା ଭିତରେ ରହିବ? 0ରୁ 1 ଭିତରେ। ତ ସଂଖ୍ୟା ରେଖା ଗୋଟେ କାଟ, 0ରୁ 1 ଭିତରେ 9 ଭାଗ କର, 9 ଭାଗରୁ 2 ଭାଗ ନେବ। 9 ଭାଗ କରିବା, 1 2 3 4 5 6 7 8 9 ହେଇଗଲା। ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ, 6 ଭାଗ, 7 ଭାଗ, 8 ଭାଗ, 9 ଭାଗ। 9 ଭାଗ ହେଇଗଲା। 9 ଭାଗରୁ 2 ଭାଗ ନେବା। ଇଏ ହେଉଛି ପ୍ରଥମ ଭାଗ ମାନେ 1/9, ଇଏ ହେଉଛି ଦ୍ୱିତୀୟ ଭାଗ ମାନେ 2/9, ଇଏ ହେଉଛି ତୃତୀୟ ଭାଗ ମାନେ 3/9, ଇଏ ହେଉଛି 9 ଭାଗରୁ 4 ଭାଗ ତାହେଲେ 4/9, ଇଏ ହେଉଛି 5/9, 6/9, 7/9, 8/9। ଆମକୁ କେବଳ ଦରକାର 2/9, 2/9କୁ ଚିହ୍ନେଇ ଦିଅ। ଇଏ ହେଉଛି 2/9। ବୁଝିପାରିଲ ନା ନାହିଁ କେମିତି ସଂଖ୍ୟା ରେଖାରେ ଆମେ ପରିମେୟ ସଂଖ୍ୟାକୁ ସ୍ଥାପନ କରିପାରୁଛେ? ଚାଲ, ଏବେ ତୁମ ପାଇଁ କ୍ୱେଶ୍ଚନ୍ ଅଛି 8/3। 8/3କୁ ସଂଖ୍ୟା ରେଖାରେ ସ୍ଥାପନ କର। ପ୍ରଥମେ ଆମେ କ'ଣ ଦେଖିବା, ଏଇଟା ପ୍ରକୃତ ନା ଅପ୍ରକୃତ ଭଗ୍ନାଂଶ? ଦେଖିକି କୁହ ଯେ ହର କେ, ପ୍ରଥମେ ହରକୁ ଦେଖିବ। ହର କିଏ ଅଛି? 3। 3 ବଡ଼ ନା 8 ବଡ଼? 8 ବଡ଼, ତାହେଲେ 3ଟା ସାନ ଅଛି, ହର ସାନ। ଯଦି ହର ସାନ ଥିବ ତାହେଲେ ଏଇଟା କ'ଣ, କି ପ୍ରକାରର ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ଅପ୍ରକୃତ ଭଗ୍ନାଂଶକୁ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଯାଇକି ହିଁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିପାରିବା। 8/3, 3 3 ପଡ଼ିଗଲା 8, ତା ପାଖାପାଖି ସଂଖ୍ୟା କେଇଠି ଅଛି? 3 ଦୁଣେ ପକେଇବା 6, 2 ପଡ଼ିଗଲା, 2 ପୂର୍ଣ୍ଣ 2/3। 8/3କୁ ଆମେ ଏମିତି ଲେଖିପାରିବା 2 ପୂର୍ଣ୍ଣ 2/3। ପଞ୍ଚମ ଶ୍ରେଣୀରେ ତୁମେ ପଢ଼ିକି ଆସିଛ କିଭଳି ଭାବରେ ଆମେ ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରୁ। ତ 2 ପୂର୍ଣ୍ଣ 2/3 ହେଇଗଲା। ଏହାର ଅର୍ଥ ଦେଖ, 2 ପୂର୍ଣ୍ଣ ଅଛି, ଫୁଲ୍ ଅଛି 2, ତାପରେ 2/3 ଆଗକୁ ଯାଇଛି, ମାନେ 2 ଆଉ 3 ଭିତରେ ଏ ସଂଖ୍ୟା ଆସିବ। ବୁଝିପାରିଲେ କି ନାହିଁ? 2ରୁ ବଡ଼, 3ରୁ ସାନ। 2 ପୂର୍ଣ୍ଣ ଅଛି କିନ୍ତୁ 3 ଠାରୁ ଟିକେ ସାନ ଅଛି। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ସଂଖ୍ୟା ରେଖା ଅଙ୍କନ କରିବା। 0, 1, 2, 3। ତ 2ରୁ 3 ଭିତରେ ଆମେ ବାହାର କରିବା 2 ପୂର୍ଣ୍ଣ 2/3। 2/3 ମାନେ 3 ଭାଗ କରିବା, 2 ଭାଗ ନେବା, 3 ଭାଗ କର, 3 ଭାଗ ହେଇଗଲା। ଏଇଟା ଟିକେ ଛାଡ଼ି ଛାଡ଼ିକି ଦିଅ, 3 ଭାଗ କର, 3 ଭାଗରୁ 2 ଭାଗ ନେବ, 3 ଭାଗ ହେଇଗଲା। ଭାଗେ, 2 ଭାଗ, 3 ଭାଗ, 3 ଭାଗରୁ 2 ଭାଗ ନେବା। ପ୍ରଥମ ଭାଗଟା ହେଉଛି 2 ପୂର୍ଣ୍ଣ 1/3, ଏଇଟା 2 ପୂର୍ଣ୍ଣ 1/3, ଏଇଟା ହେଉଛି 2 ପୂର୍ଣ୍ଣ 2/3। 2 ପୂର୍ଣ୍ଣ 2/3କୁ ଆମେ 8/3 ବୋଲି ବି କହିପାରିବା। ବୁଝିପାରୁଛ କି ନାହିଁ? ଆମେ ସଂଖ୍ୟା ରେଖାରେ ଚିହ୍ନେଇ ଦେଲେ 8/3 କେଇଠି ମିଳିବ। ବୁଝିପାରିଲ? ଚାଲ, ଏବେ କୌଣସି ନେଗେଟିଭ୍ ସଂଖ୍ୟା ତୁମକୁ ଦେଲା, ଧରାଯାଉ ତୁମକୁ ଦେଲା 5/6, ହେଲା 5/6, -5/6, ନେଗେଟିଭ୍ ସଂଖ୍ୟା ଅଛି -5/6। ଦେଖ, ତୁମେ ଦେଖିବ ଯେ ଏଇଟା ପ୍ରକୃତ ନା ଅପ୍ରକୃତ। ତୁମେ ଦେଖିକି ଡାଇରେକ୍ଟ କୁହ ଏଇଟା ପ୍ରକୃତ ଭଗ୍ନାଂଶ ନା ଅପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ, କାହିଁକିନା ହରଟା ୟାର ବଡ଼ ଅଛି। ତୁମକୁ ଖାଲି ହରକୁ ଦେଖିତେ ପଡ଼ିବ, ଆଉ କିଛି ନାହିଁ। ହରକୁ ଦେଖିକି ଦେଖିନିଅ ଯେ ଏଇଟା ପ୍ରକୃତ ନା ଅପ୍ରକୃତ। ହେଲା, ଏଇଟା ପ୍ରକୃତ ଭଗ୍ନାଂଶ କିନ୍ତୁ ନେଗେଟିଭ୍ ଅଛି। ନେଗେଟିଭ୍ ଯେହେତୁ ଅଛି ଆମେ କ'ଣ କରିବା ଏଠି? ଦେଖ, ମୁଁ କହିଥିଲି ସବୁଗୁଡ଼ା ପ୍ରକୃତ ଭଗ୍ନାଂଶ 0ରୁ 1 ଭିତରେ ଆସିବ। ନେଗେଟିଭ୍ ଅଛି ମାନେ 0ରୁ -1 ଭିତରେ ଆସିବ, ଏପଟକୁ ପଳେଇ ଆସିବ। ତ ସଂଖ୍ୟା ରେଖା ଅଙ୍କନ କର ଏଠି। ଏ 0 ଏପଟେ ବାଁ ପାଖରେ ଆସିବ -1। ଯଦି ପଜିଟିଭ୍ ନମ୍ବର ଥାନ୍ତା ଆର ପାଖକୁ ଥାନ୍ତା 0 + 1। ତ 0ରୁ -1 ଭିତରେ -5/6 ଆସିବ। ଏହାର ଅର୍ଥ ହେଉଛି 6 ଭାଗ କରିବି, 5 ଭାଗ ନେବି। 6 ଭାଗ କର, 6 ଭାଗ ହେଇଗଲା। 6 ଭାଗରୁ 5 ଭାଗ ନିଅ। ଇଏ ଦେଖ, ପ୍ରଥମ ଭାଗଟା ହେଉଛି -1/6, ଦ୍ୱିତୀୟ ଭାଗଟା ହେଉଛି -2/6, ତୃତୀୟ ଭାଗଟା ହେଉଛି -3/6, ଚତୁର୍ଥ ଭାଗ ହେଉଛି -4/6, ପଞ୍ଚମ ଭାଗ ହେଉଛି -5/6, ବୁଝିଗଲା? ଆଉ ଷଷ୍ଠ ଭାଗ ହେଉଛି -6/6, ଯେଉଁଟାକି 1 ସହିତ ସମାନ ହେବ। ଚାଲ, ଆମକୁ -5/6 ମାଗିଥିଲା, ଆମେ ଚିହ୍ନେଇ ଦେଲେ -5/6 ସଂଖ୍ୟା ରେଖାରେ କେଉଁଠି ରହିବ, ବୁଝିପାରିଲ? ତ ଏମିତି ଯେକୌଣସି ସଂଖ୍ୟା, ପରିମେୟ ସଂଖ୍ୟା ତୁମକୁ ଦେଉଛି, ତୁମେ ସଂଖ୍ୟା ରେଖାରେ ସ୍ଥାପନ କରିପାରିବ, କିଛି ବି ଅସୁବିଧା ନାହିଁ। ଚାଲ, ଆଉ କିଛି ଏକ୍ଜାମ୍ପଲ୍ ନେଇଯିବା। ତୁମ ପାଇଁ କ୍ୱେଶ୍ଚନ୍ ଅଛି -5/2, ୟାକୁ କେମିତି ଦେଖେଇବା? ପ୍ରଥମେ ଚେକ୍ କର ଯେ ଏଇଟା ପ୍ରକୃତ କି ଅପ୍ରକୃତ। ପ୍ରକୃତ କି ଅପ୍ରକୃତ? ଅପ୍ରକୃତ, କାହିଁକିନା ହରଟା ତାର ସାନ ଅଛି। ଅପ୍ରକୃତ ମାନେ ମିଶ୍ରରେ ତାକୁ କନଭର୍ଟ କର। ମିଶ୍ର ଭଗ୍ନାଂଶରେ କନଭର୍ଟ କଲେ -2.1/2 ପଡ଼ିବ, ବୁଝିଗଲା? 2.1/2 ହେଲେ -5/2 ହେବ, ହେଲା? ତ ଏବେ ତାକୁ ସଂଖ୍ୟା ରେଖାରେ କେମିତି ସ୍ଥାପନ କରିବା ଦେଖ। -2 ପୂର୍ଣ୍ଣ ଅଛି, ତେଣୁ -2 ଆଉ -3 ଭିତରେ ରହିବ ଇଏ। ତ -2 ଆଉ -3 ଭିତରେ ରହିବ। -2.1/2 ମାନେ ଦୁଇ ଭାଗ କରିକି ଏକ ଭାଗ ନେବ। ଦୁଇ ଭାଗ ମାନେ ମଝିରୁ କାଟିଦିଅ, ଦୁଇ ଭାଗ ହେଇଗଲା, ଭାଗେ ଦୁଇ ଭାଗ, ଦୁଇ ଭାଗରୁ ଏକ ଭାଗ ମାନେ ଏଇଟା ଏଇ ଜାଗାରେ ତୁମର ଆସିବ -2.1/2 ବା -5/2। ବୁଝିପାରିଲ ନା କିପରି ଭାବରେ ଆମେ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରୁଛେ? ଏଭଳିଆ ଯେକୌଣସି ସଂଖ୍ୟା ରହିବ, ତୁମେ ତାକୁ ସଂଖ୍ୟା ରେଖାରେ ସ୍ଥାପନ କରିପାରିବ। ଚାଲ, ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ତୁମ ପାଇଁ କ୍ୱେଶ୍ଚନ୍ ଅଛି କି 2/11, 7/11 ଆଉ 9/11, ଇଏ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କର। ଏଇ ତିନିଟା ସଂଖ୍ୟାକୁ ଗୋଟେ ସଂଖ୍ୟା ରେଖାରେ ଦର୍ଶାଅ। 2/11, 7/11 ଆଉ 9/11 ଦେଖେଇ ପାରିବ। ପ୍ରଥମେ ଦେଖିବ ଯେ ପ୍ରକୃତ ନା ଅପ୍ରକୃତ। ପ୍ରକୃତ, ତେଣୁ 0 ଆଉ 1 ଭିତରେ ଆସିବ। ତ ଦେଖିଦିଅ, ପଜିଟିଭ ନମ୍ବର ବି ଅଛି, ତାମାନେ 0ରୁ 1 ଭିତରେ ଆସିବ। 11 ଭାଗ କର, 1, 2, 3, 4, 5, 6, 7, 8, 9, 10, 11। 11 ଭାଗ ହେଇଗଲା। 11 ଭାଗରୁ ଦୁଇ ଭାଗ ନେବ, 7 ଭାଗ ନେବ ଆଉ 9 ଭାଗକୁ ନେବ। ଦେଖ, ଇଏ ହେଉଛି ଆମର 1/11, 2/11, 3/11, 4/11, 5/11, 6/11, 7/11, 8/11, 9/11 ଆଉ 10/11। ଆମକୁ କାହାକୁ କାହାକୁ ଦେଖିବା ପାଇଁ ପଡ଼ିବ? 2/11କୁ, 7/11କୁ ଆଉ 9/11କୁ। ଚାଲ, ଚିହ୍ନଟ କରିଦେଲେ। ଯାହା ଯାହା ସଂଖ୍ୟା ଦରକାର ଥିଲା, ଆମେ ତାକୁ ସଂଖ୍ୟା ରେଖାରେ ସ୍ଥାପନ କରିସାରିଛୁ, ବୁଝିପାରିଲ? ତ ବର୍ତ୍ତମାନ ଆଉ ଆଗକୁ ଯିବାନି, ତୁମେ ଶିଖିଗଲ ଫର୍ମାଟ୍, ତୁମେ ନିଜେ କରିବ। ଲାଷ୍ଟଲି ଆମେ ଶିଖିବା ଯେ ଦୁଇଟା ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଆମେ କିପରି ନିର୍ଣ୍ଣୟ କରିବା, ହେଲା? ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ। ହେଡ଼ିଂ ଦିଅ ଯେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ। ଚલો, ଇଏ ଜିନିଷ ଆମେ ଡିଟେଲ ବୁଝିବା ଆଉ ଶିଖିବା। ଧରାଯାଉ ତମ ପାଖରେ ଅଛି 5 ଆଉ 7, ୟା ମଝିରେ ଏ ଦୁଇଟା ତ ପରିମେୟ ସଂଖ୍ୟା। 5 ବି ଗୋଟେ ପରିମେୟ ସଂଖ୍ୟା, 7 ବି ଗୋଟେ ପରିମେୟ ସଂଖ୍ୟା, କାହିଁକିନା ପୂର୍ଣ୍ଣ ସଂଖ୍ୟା ଗୁଡ଼ା ବି ପରିମେୟ ସଂଖ୍ୟା ଅଟନ୍ତି। ତ 5 ଆଉ 7 ଭିତରେ କିଏ ଆସିବ? 5 ଆଉ 7 ଭିତରେ କିଏ ଆସିବ? 6 ଆସିବ। ଏଇଟା ତୁମେ ଆଖି ବୁଜିକି କହିଦେଇପାରିବ ଆରାମସେ, ହେଲା? ଦେଖ, ୟାକୁ କେମିତି ବାହାର କରିବା। ପ୍ରଥମେ 5 ଆଉ 7କୁ ମିଶାଇ ଦେବା, ତାପରେ ତା ଦେଇକି 1/2 ଗୁଣନ କରିଦେବା। ମାନେ 1/2 ରହିଲା, ଗୁଣନ କର, 7 5 ଆସିବ 12, 2 6 12, ତ 6 କେ 6 ଆସିଯିବ ଆନ୍ସର୍। ତ 5 ଆଉ 7 ଭିତରେ 6 ଆସିବ, ବୁଝିପାରିଲ? ସେଭଳିଆ ଦେଖ, 3 ଆଉ 5 ଭିତରେ କିଏ ଆସିବ? କେମିତି ଜାଣିବା ନା 3 ଆଉ 5କୁ ମିଶାଇ ଦେବା, ତା ସାଙ୍ଗରେ 1/2 ଗୁଣିବା। 1/2 ଗୁଣନ 5 3 ହେଇଯିବ 8, 2ର କାଟିଦିଅ 4, 4 କେ 4, ତ 3 ଆଉ 5 ଭିତରେ 4 ଚାଲି ଆସେ, ବୁଝିପାରିଲେ କି ନାହିଁ? 6 ଆଉ 8 ଭିତରେ କିଏ ଆସିବ? କେମିତି ଜାଣିବା ନା 6 ଆଉ 8କୁ ମିଶାଇ ଦିଅ, ତା ସାଙ୍ଗରେ 1/2 ଗୁଣନ କର, ତ ଆମେ ପାଇବା 8 6 14 ହେଇଯିବ, 2 7 14, 7 କେ 7, କେତେ ବାହାରିବ ଆନ୍ସର୍? 7। 6 ଆଉ 8 ଭିତରେ 7 ଚାଲି ଆସେ। ଦେଖିପାରୁଛ କେମିତି ଫର୍ମୁଲା ଆମେ ପକାଉଛେ? ଫର୍ମୁଲା ବୁଝିପାରୁଛ ତ? ଦୁଇଟା ସଂଖ୍ୟାକୁ ମିଶାଇ ଦେଉଛେ, ତାକୁ 1/2 ଦେଇକି ଗୁଣନ କରିଦେଉଛେ। ଠିକ୍ ସେଇ ଫର୍ମାଟ୍ ଆମେ ପକେଇବା ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ। ତମକୁ ପ୍ରଶ୍ନରେ ଦିଆଗଲା କି 1/2 ଓ 3/4 ମଧ୍ୟରେ ତିନିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତ ୟାକୁ ଆମେ କେମିତି ସମାଧାନ କରିବା ଦେଖ। ପ୍ରଥମେ ଗୋଟେ ସଂଖ୍ୟା ରେଖା ଡ୍ର କରିଦିଅ। ଏଠି ଅଛି 1/2, ଏଠି ଅଛି 3/4।
ୟା ଭିତରେ ଆମେ କିଛି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଏଇ ଦେଖ, ଏଇ ମଝିରେ ଗୋଟେ ପରିମେୟ ସଂଖ୍ୟା କେମିତି ଆସିବ ନା ଏଇ ଦୁଇଟାକୁ ମିଶାଇକି ଯଦି ଆମେ 1/2ରେ ଗୁଣନ କରିବା। ଦେଖ ତ ଲେଖିବ ଯେ ମନେକର 1/2 ଓ 3/4 ମଧ୍ୟବର୍ତ୍ତୀ ତିନିଟି ପରିମେୟ ସଂଖ୍ୟା ହେଲେ, ତିନିଟି ପରିମେୟ ସଂଖ୍ୟା ହେଲେ x1, x2 ଓ x3। ତିନିଟା ପରିମେୟ ସଂଖ୍ୟା କିଏ କିଏ? x1, x2 ଆଉ x3। ତ ପ୍ରଥମେ ଆମେ x1 ବାହାର କରିବା। x1 ଆମେ କେମିତି ବାହାର କରିବା ନା ହାଫ୍ ଇଣ୍ଟୁ ସେଇ ଦୁଇଟା ସଂଖ୍ୟାକୁ ମିଶାଇ ଦେବା, ଯେମିତି ଆମେ 6 ଆଉ 8 ଭିତରେ ପରିମେୟ ସଂଖ୍ୟା ନିର୍ଣ୍ଣୟ କଲେ, ମନେ ପଡ଼ୁଛି ତ? ଦୁଇଟା ପୂର୍ଣ୍ଣ ସଂଖ୍ୟା ଭିତରେ କେମିତି ଆମେ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଲେ ନା ସେଇ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ମିଶାଇ ଦେଲେ, 1/2 ଦେଇକି ଗୁଣନ କରିଦେଲେ। ଏଠି ବି ସେମିତି ସେମ୍ କରିବା। 1/2 ଗୁଣନ କରିବା କାହା ସହିତ ନା ଏଇ ଦୁଇଟା ସଂଖ୍ୟାର ମିଶାଣ ଫଳ ସହିତ। 1/2 ଆଉ 3/4 ମିଶାଅ ତ 1/2 ରହିଲା, ତଳେ ଲସାଗୁ 2 ଆଉ 4 ଲସାଗୁ ଆସିଯିବ 4, 2 ଦୁଣେ 4, 1 ଦୁଣେ 2, 2 ଯୁକ୍ତ 3 କର ତ ଆମେ ପାଇବା ହାଫ୍ ଇଣ୍ଟୁ 3 2 କେତେ? 5/4, ଉପରେ ଆସିଯିବ 5 କେ 5 ବାଇ 4 ଦୁଣେ 8, ତ 5/8 ମଝିରେ କିଏ ଆସିଗଲା? 5/8। ବୁଝିପାରିଲ ନା ନାହିଁ କଥା? ଯୋଗ ଶିଖିଛ? ଯୋଗ ଆଉ ଏବେ ଆଉ ଶିଖିବା କୌଣସି ଆବଶ୍ୟକ ନାହିଁ। ତମେ ପୂର୍ବରୁ ଯୋଗ ଶିଖିକି ଆସିଛ, ଭଗ୍ନାଂଶର ଯୋଗ ବିୟୋଗ କିପରି କରାଯାଏ। ଦେଖ ଏବେ ଏଇ ଦୁଇଟା ସଂଖ୍ୟା ଭିତରେ ବାହାର କରିବା, 1/2 ଆଉ 5/8 ହେଲା। ତ x2 କେମିତି ବାହାରିବ ଆମର ନା ହାଫ୍ ଇଣ୍ଟୁ 1/2 ସାଙ୍ଗରେ ଯଦି ଆମେ 5/8 ମିଶାଇବା। ମୁଁ ତୁମକୁ କହିଥିଲି ଦୁଇଟା ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେମିତି ବାହାରିବ ନା ସେଇ ଦୁଇଟା ସଂଖ୍ୟାକୁ ମିଶାଇ ଦେବ, ଯାହା ବି ଫଳ ବାହାରିବ ତାକୁ 1/2 ସାଙ୍ଗରେ ଗୁଣନ କରିଦେବ। ତ 1/2 ରହିଲା, ତଳେ ଆସିଯିବ ଲସାଗୁ 8 ଆଉ 2ର ଲସାଗୁ କେତେ? 8 ଆସିବ। 2 କେ ପଣିକାର କେଠି 8 ଅଛି, 2 ଚଉ 8, ତ 1 ଚଉ 4, 4 ଯୁକ୍ତ 5, ତ ହାଫ୍ ଇଣ୍ଟୁ 4 5 କେତେ? 9/8, 9 କେ 9 ବାଇ 8 ଦୁନେ 16। ତ ଏଠି ତୁମର ଆସିଗଲା 1/2 ଆଉ 5/8 ମଝିରେ ଆସିଗଲା 9/16। ବୁଝିପାରୁଛ? ଏବେ ଏଇ ଦୁଇଟା ସଂଖ୍ୟା ମଧ୍ୟବର୍ତ୍ତୀ ବି ତୁମେ ବାହାର କରିପାରିବ, ତିନିଟା ସଂଖ୍ୟା ବାହାର କରିବାର ଅଛି ନା, ତ 5/8 ଆଉ 3/4 ମଝିରେ ବାହାର କରିଦିଅ। x3 କେମିତି ବାହାର କରିବା ନା ହାଫ୍ ଇଣ୍ଟୁ 5/8 ଯୁକ୍ତ 3/4। ବୁଝିପାରୁଛ? 5/8 ଆଉ 3/4, ତ ହାଫ୍ ଇଣ୍ଟୁ ମିଶାଇ ଦିଅ, 8 ଆଉ 4ର ଲସାଗୁ କେତେ? 8, ଉପରେ ଆସିବ 5 ଯୁକ୍ତ 6। କେମିତି 6 ଆସିବ ବୁଝିପାରୁଛ? 4 କେତେ ଗୁଣରେ 8 ହେବ? 2, 3ରେ ବି 2 ଗୁଣ ଦେବ, 3 ଦୁଣେ 6। ବୁଝିପାରିଲ? ତ ବର୍ତ୍ତମାନ ହାଫ୍ ଇଣ୍ଟୁ 6 6 ପଞ୍ଚା ଏ 6 ଯୁକ୍ତ 5 କେତେ? 6 5 11, 11/8। ତ 11 କେ 11 ଉପରେ ରହିଲା, 8 ଦୁନେ 16 ରହିଲା। ବୁଝିଗଲା? 11/16। ତ 5/8 ଆଉ 3/4 ମଝିରେ କିଏ ଆସିବ? 11/16। ବୁଝିପାରିଲ? ଏହିପରି ଭାବରେ ତୁମେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବ। ଚାଲ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଲିଭେଇ ଦେଉଛି। ତୁମକୁ କୁହାହେଲା କି 3 ଆଉ 4 ଭିତରେ ତିନିଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କର ବା ଚାରିଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କେମିତି ନିର୍ଣ୍ଣୟ କରିବ? 3 ଆଉ 4 କୁହାହେଲା କି 3 ଆଉ 4 ମଧ୍ୟରେ ଚାରିଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କେମିତି କରିବା? ଦେଖ, ସଂଖ୍ୟା ରେଖା ପ୍ରଥମେ ଗୋଟେ ଡ୍ର କରିବା। ଏପଟେ ରହିଲା 3, ଏପଟେ ରହିଲା 4, ତା ଭିତରେ ଆମକୁ ଚାରିଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି। ମଝିରେ ଦେଖିବା କିଏ ଆସୁଛି। ମଝିରେ କେତେ ଆସିବ? 3.5 ଆସିଯିବ। ହେଲା, 3ରୁ ଯେତିକି ଯିବ 4ରୁ ବି ସେତିକି ପଛକୁ ଆସିବ। ଏଠି ମଝିରେ 3.5 ଆସିବ। ହେଲା, ଦେଖିବା କେମିତି ଆସୁଛି। ଦେଖ, ଆମେ କ'ଣ କରିବା ନା ପ୍ରଥମେ x1 ବାହାର କରିବା। x1 ହେଉଛି ଇଏ, କେମିତି ବାହାରିବ ନା ହାଫ୍ ଇଣ୍ଟୁ ଦୁଇଟା ସଂଖ୍ୟାକୁ ମିଶାଇ ଦିଅ, 3 ଆଉ 4କୁ। ତ ହାଫ୍ ଇଣ୍ଟୁ 3 4 ମିଶାଇଲେ କେତେ? 7, 7 କେ 7/2 ଆସିଯିବ। ତ ଏଇ ସଂଖ୍ୟାଟା ହେଉଛି 7/2। 7/2 ଯେ 3.5, ବୁଝିପାରିଲ କି? 7ର ଅଧା କେତେ? 3.5 ନୁହେଁ କି? ହେଲା, ତ ଏଠି 7/2ଟା ହେଇଯିବ ତୁମର 3 ବାଇ 3.5, 3.5 ବା 3.1/2 ବି ଲେଖିପାରିବ ମିଶ୍ର ଭଗ୍ନାଂଶରେ ପରିଣତ କଲେ। ବୁଝିପାରିଲ ନା ନାହିଁ? 7/2 ପାଇଲ ତୁମେ x1। ଏବେ ୟା ଭିତରେ x2 ପାଇବା। ଏଇ ଜାଗାରେ x2, x2 କେମିତି ପାଇବା ନା ଏଇ ଦୁଇଟା ସଂଖ୍ୟାକୁ ମିଶାଅ, ହାଫ୍ ଇଣ୍ଟୁ 3 ଯୁକ୍ତ 7/2 କରିଦିଅ। ବୁଝିପାରିଲେ କି ନାହିଁ? 3 ସାଙ୍ଗରେ 7/2କୁ ମିଶାଇ ଦିଅ, ଯାହା ବି ଫଳ ବାହାରିବ ତା ସାଙ୍ଗରେ 1/2 ଗୁଣି ଦିଅ। ତ 1/2 ଇଣ୍ଟୁ ତଳେ ଆସିଯିବ ଲସାଗୁ 2, ଉପରେ ଚାଲିଯିବ 3 ଦୁଣେ 6 ଯୁକ୍ତ 7। 3 ସାଙ୍ଗରେ 7/2କୁ ମିଶାଇଲେ କେତେ ଆସିଯିବ? 6 7 13/2 ଆସିଯିବ। ତ ହାଫ୍ ଇଣ୍ଟୁ 13/2, ଉପରେ ଚାଲିଗଲା 13 କେ 13, ତଳେ ଚାଲିଗଲା 2 ଦୁନେ 4, 13/4। ବୁଝିପାରିଲ? ତ ଏଇ ଯେଉଁ x2 ସଂଖ୍ୟାଟା ଏଇଠି ଯେଉଁ ବାହାରିଲା 13/4 ବାହାରିଲା। ବୁଝିପାରିଲ? ଏବେ ୟା ଭିତରେ ବାହାର କର 7/2 ଆଉ 4 ଭିତରେ, ଏଇଠି x3 ଆସିଯିବ। ବୁଝିପାରିଲ? ଦେଖ, x3 କେମିତି ବାହାର କରିବା ନା ହାଫ୍ ଇଣ୍ଟୁ 7/2 ଯୁକ୍ତ 4। ହାଫ୍ ଇଣ୍ଟୁ କେତେ ଆସିଯିବ? ତଳେ ଲସାଗୁ 2 ଆସିଯିବ, ଉପରେ ଚାଲିଯିବ 7 ଯୁକ୍ତ 4 ଦୁଣେ 8। ତ ହାଫ୍ ଇଣ୍ଟୁ 8 7 15/2 ହେଇଯିବ। ତ 15 କେ 15 ରହିଲା ଉପରେ, ତଳେ ରହିଲା 2 ଦୁଣେ 4, 15/4। ତ ଏଠି ସଂଖ୍ୟା ଆସିଯିବ 15/4। ବୁଝିପାରିଲ? ଏବେ ଚାରିଟା ସଂଖ୍ୟା ତୁମକୁ ବାହାର କରତେ କୁହାଯାଇଛି, ତ ଚାରିଟା ତୁମେ ଏଠି ୟା ଭିତରେ ବି ବାହାର କରିପାରିବ। x4 15/4 ଆଉ 4 ଭିତରେ ବାହାର କର, କିମ୍ବା 7/2 ଆଉ 15/4 ଭିତରେ ବାହାର କର, କିମ୍ବା 13/4 ଆଉ 7/2 ଭିତରେ ବାହାର କର, କିମ୍ବା 3 ଆଉ 13/4 ଭିତରେ ବାହାର କର। ଯେଇଠି କଲେ ବି ଚଳିବ। କେଇଟା ବାହାର କରିବା କୁହ? 13/4 ଆଉ 7/2 ଭିତରେ ବାହାର କରିବା ପାଇଁ ଚାହୁଁଛ ତୁମେ, ହେଇଯିବ। ଏଇଠି ପକେଇଦିଅ x4, ଏଇ ଜାଗାରେ ପକେଇଦିଅ x4 ଏଇ ଜାଗାରେ ହେଲା। ଏଇ ଦୁଇଟା ସଂଖ୍ୟାକୁ ମିଶାଇବ, ଯାହା ବି ଫଳ ବାହାରିବ ତା ସାଙ୍ଗରେ 1/2 ଗୁଣନ କରିଦେବ। ଦେଖ x4 କେମିତି ବାହାରିବ ନା ହାଫ୍ ଇଣ୍ଟୁ 13/4 ଯୁକ୍ତ 7/2, 13/4 ଯୁକ୍ତ 7/2। ତ ହାଫ୍ ଇଣ୍ଟୁ ତଳେ ଲସାଗୁ କେତେ ଚାଲିଯିବ? 4, ଉପରେ ଚାଲିଯିବ 13 ଯୁକ୍ତ 14। 13 ସାଙ୍ଗରେ 14 ମିଶାଇଲେ କେତେ? ଯୋଗ ଶିଖିଛ ତ? 4 କେତେ ଆସୁଛି ପକ୍କା? ହଁ, 27 ଆସୁଛି। ତ ଉପରେ ଆସିଗଲା 27/4। ବୁଝିପାରୁଛ ତ? 13/4 ଆଉ 7/2କୁ ଯୋଗ କରିପାରିବ ସମସ୍ତେ। ଚାଲ, 27 କେ 27 ଆସିଯିବ ଉପରେ, ତଳେ ଆସିଯିବ 4 ଦୁଣେ 8, 27/8। ଇଏ ହେଲା 4 ନମ୍ବର ପରିମେୟ ସଂଖ୍ୟା। ତ ଏଇ ଜାଗାରେ ଆସିବ 27/8। ତ ଚାରିଟା ପରିମେୟ ସଂଖ୍ୟା ବାହାର କରତେ କହିଥିଲା, 3 ଆଉ 4 ଭିତରେ ଆମେ କରିଦେଲେ 13/4, 27/8, 7/2, 15/4 ହେଲା। ଏମିତି ଯଦି ତୁମକୁ କହିବ ଯେ 15ଟା ପରିମେୟ ସଂଖ୍ୟା ବାହାର କର, ୟା ଭିତରେ ତୁମେ କରିପାରିବ, ହେଲା, କିଛି ଅସୁବିଧା ନାହିଁ। ତୁମକୁ କୁହାଗଲା କି 10ଟା ପରିମେୟ ସଂଖ୍ୟା ବାହାର କର, କରିପାରିବ। ଏ ଦେଖ, 7/2 ଆଉ 15/4, ୟା ଭିତରେ ଗୋଟେ ପରିମେୟ ସଂଖ୍ୟା ଏଠି ଆସିଯିବ, ୟା ଭିତରେ ଗୋଟେ ପରିମେୟ ସଂଖ୍ୟା ଆସିଯିବ 15/4 ଆଉ 4 ଭିତରେ, ହେଲା। ଏଇଭଳିଆ ଅସଂଖ୍ୟ ପରିମେୟ ସଂଖ୍ୟା ବାହାରିବ। ଦୁଇଟା ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଅସଂଖ୍ୟ ଥାଆନ୍ତି, ବହୁତ ଥାଆନ୍ତି, ଅଗଣିତ ପରିମେୟ ସଂଖ୍ୟା, ହେଲା। ଚାଲ, ତୁମେ ବୁଝିଗଲ ଦୁଇଟା ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିପରି ନିର୍ଣ୍ଣୟ କରାଯାଏ। ଚାଲ ଏବେ ଗୋଟେ ନେଗେଟିଭ୍ ନମ୍ବରର ଦେଖିବା। ତୁମକୁ କୁହାଗଲା କି -1/2 ଆଉ ଖାଲି 1/2, ଏଇ ଦୁଇଟା ସଂଖ୍ୟା ଭିତରେ 5ଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -1/2 ଆଉ 1/2 ମଧ୍ୟବର୍ତ୍ତୀ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। କେମିତି କରିବା ନା ପ୍ରଥମେ ଗୋଟେ ସଂଖ୍ୟା ରେଖା ଡ୍ର କରିବା। ଏପଟେ ରହିଲା -1/2, ଏପଟେ ରହିଲା ଖାଲି 1/2। ଦେଖିବା କେତେଟା ପରିମେୟ ସଂଖ୍ୟା ବାହାରୁଛି ୟା ଭିତରେ। ପ୍ରଥମ ପରିମେୟ ସଂଖ୍ୟାକୁ ମୁଁ ନେଇ ନେଇଯାଉଛି x1। x1 କେମିତି ବାହାରିବ ନା ହାଫ୍ ଇଣ୍ଟୁ ଏଇ ଦୁଇଟା ସଂଖ୍ୟାର ଯୋଗଫଳ, -1/2 ପ୍ଲସ୍ 1/2। ବୁଝିପାରିଲ? ତ ହାଫ୍ ଇଣ୍ଟୁ କର ଏଇ ଦୁଇଟାକୁ, -1/2 ସାଙ୍ଗରେ ପ୍ଲସ୍ 1/2 କଲେ କେତେ ବାହାରିବ? -1/2, -1 ପ୍ଲସ୍ 1 କେତେ ବାହାରିବ? 0 ବାହାରିବ। ଯେ ସଂଖ୍ୟାରୁ ସେଇ ସଂଖ୍ୟା ବିୟୋଗ କଲେ କେତେ ବାହାରିବ? 0। ଏଥିରେ ବି ତୁମର ଡାଉଟ୍ ଅଛି? -1/2 ପ୍ଲସ୍ 1/2 କେତେ ହେଇଯିବ? 0। -3 ପ୍ଲସ୍ 3 କେତେ ହେଇଯିବ? 0। ଯେଇ ସଂଖ୍ୟାରୁ ସେଇ ସଂଖ୍ୟା ବିୟୋଗ କଲେ 0 ହେଇଯିବ। 1/2 ବିୟୋଗ 1/2 0 ବାହାରିବ, ହେଲା। ତ 1/2 ଇଣ୍ଟୁ 0 ହେଇଯିବ। 1/2 ଇଣ୍ଟୁ 0 କେତେ? 1/2ରେ 0 ଯଦି ମଲ୍ଟିପ୍ଲାଏ କରିବା କେତେ ବାହାରିବ ଆନ୍ସର୍? 0 ବାହାରିବ। ବୁଝିପାରିଲ? ତ ଏଠି ଦେଖ x1 ଆମେ କେତେ ପାଇଲେ? 0। 0 ବି ଗୋଟେ ପରିମେୟ ସଂଖ୍ୟା ହେଲା। ଏବେ ଦେଖ ଏଇ ଦୁଇଟା ସଂଖ୍ୟା ଭିତରେ ବାହାର କର, x2 ବାହାର କର, କେମିତି ବାହାରିବ ନା ହାଫ୍ ଇଣ୍ଟୁ 0 ପ୍ଲସ୍ 1/2। ବୁଝିହେଲା? ଏଇ ଦୁଇଟା ସଂଖ୍ୟା ଭିତରେ ବାହାର କରୁଛି ନା x2 କେମିତି ବାହାର କରୁଛି? ହାଫ୍ ଇଣ୍ଟୁ ଏଇ ଦୁଇଟା ସଂଖ୍ୟାର ଯୋଗଫଳ 0 ପ୍ଲସ୍ 1/2। ତ ଆମେ ପାଇବା ହାଫ୍ ଇଣ୍ଟୁ 0ରେ 1/2 ପ୍ଲସ୍ କଲେ ସେଇ 1/2 ବାହାରିବ। ବୁଝିପାରୁଛ ନା? 0 ସାଙ୍ଗରେ ଯେ ସଂଖ୍ୟା ଯୋଗ କରିବ ସେଇ ସଂଖ୍ୟା ହେଇଯିବ, କାହିଁକିନା 0 ହେଉଛି ଯୋଗାତ୍ମକ ଅଭେଦ। 0କୁ କୌଣସି ସଂଖ୍ୟାରେ ଯୋଗ କଲେ କିଛି ଫରକ ପଡ଼େନି। ଚାଲ, 1/2 ସାଙ୍ଗରେ 1/2 ଗୁଣିଲେ 1/4 ଆସିଯିବ, ଉପରେ 1 କେ 1, ତଳେ 2 ଦୁଣେ 4। ବୁଝିପାରୁଛ? ଚାଲ, ଏଠି ଆମେ ପାଇଲେ 1/4। ଏବେ ତୁମେ ଏଇ 0 ଆଉ 1/4 ଭିତରେ ଗୋଟେ ପରିମେୟ ସଂଖ୍ୟା ବାହାର କର x3 ଲେଖିକି, ହେଲା। ତ x3 ଏମିତି ବାହାର କର, ହାଫ୍ ଇଣ୍ଟୁ 0 ପ୍ଲସ୍ 1/4। ତ ତୁମେ ପାଇବ ହାଫ୍ ଇଣ୍ଟୁ 0ରେ 1/4 ମିଶାଇଲେ ସେଇ 1/4 ଆସିଯିବ, ଉପରେ ଆସିଯିବ 4 1 କେ 1, ତଳେ ଆସିଯିବ 4 ଦୁଣେ 8। ତ 1/8 କେତେ ଆସିବ? 1/8। ଏବେ ଦେଖ ୟା ଭିତରେ ବି ତୁମେ ବାହାର କରିପାରିବ 0 ଆଉ -1/2 ଭିତରେ। x4 ନେଇଯାଉଛି, ଦେଖ x4 କେମିତି ବାହାରିବ ନା ହାଫ୍ ଇଣ୍ଟୁ 0 ଯୁକ୍ତ -1/2, 0 ସାଙ୍ଗରେ -1/2 ମିଶେଇବ ଏଇ ଦୁଇଟା ସଂଖ୍ୟା ଭିତରେ, 0 ଆଉ -1/2 ଭିତରେ। ତ ହାଫ୍ ଇଣ୍ଟୁ ଦେଖ, ଶୂନରେ ଯାହା ବି ମିଶେଇଲେ ସେଇ ସଂଖ୍ୟା ହେଇଯିବ, ସେଇ -1/2 ହେଇଯିବ। ତ ଆମେ ପାଇବା -1 ଇଣ୍ଟୁ 1 ହେଲେ -1 ଡିଭାଇଡେଡ଼ ବାଇ 2 ଦୁଣେ ହେଇଯିବ 4। ତ ଏଠି ଆସିଯିବ -1/4। ବୁଝିପାରିଲ? ଚାଲ, ଏବେ ତୁମେ ଏଇ ଦୁଇଟା ସଂଖ୍ୟା ଭିତରେ ବାହାର କରିପାରିବ, ନହେଲେ ଏଇ ଦୁଇଟା ସଂଖ୍ୟା ଭିତରେ ବାହାର କରିପାରିବ। ଇଏ ହେଲା x4। ତୁମେ ଏଇ ଦୁଇଟା ସଂଖ୍ୟା ଭିତରେ ବାହାର କର, 0 ଆଉ -1/4 ଇଜିଲି ବାହାରିଯିବ, ହେଲା। ତ x5 ଏମିତି ବାହାର କର ଯେ ହାଫ୍ ଇଣ୍ଟୁ 0 ପ୍ଲସ୍ -1/4, -1/4, 0 ଆଉ -1/4 ଭିତରେ ଆଉ ଗୋଟେ ସଂଖ୍ୟା ବାହାର କରୁଛି, ତା ନାଁ ନେଇ ହେଉଛି x5। ଦେଖିବା x5 କେତେ ବାହାରୁଛି, ହେଲା। ତ ହାଫ୍ ଇଣ୍ଟୁ ଶୂନରେ କୌଣସି ସଂଖ୍ୟା ମିଶାଇଲେ ସେଇ ସଂଖ୍ୟା, ସେଇ -1/4 ବାହାରିଯିବ, ବୁଝିପାରୁଛ? ତ ଉପରେ ଆସିଯିବ 1 କେ 1, ମାଇନସ୍ 1 ଆସିଗଲା, ତଳେ ଆସିଗଲା 4 ଦୁଣେ 8, ତ -1/8। ତ ଇଏ ହେଲା -1/8। ତ କ'ଣ କ'ଣ ଆମେ ପରିମେୟ ସଂଖ୍ୟା ପାଇଲେ 1/2 ଆଉ -1/2 ଭିତରେ? ତୁମେ କହିବ ସାର୍, ଗୋଟେ ପାଇଲେ 0, 1/4, 1/8, -1/4, -1/8। ବୁଝିପାରିଲ? ଏହିପରି ଭାବରେ ଆମେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟବର୍ତ୍ତୀ ଯେକୌଣସି ଯେତୋଟି ପରିମେୟ ସଂଖ୍ୟା କହିଥିବ, ଆମେ ସବୁଗୁଡ଼ା ନିର୍ଣ୍ଣୟ କରିପାରିବା। 10ଟା କହିଲେ କରିପାରିବା, 12ଟା କହିଲେ, 20ଟା କହିଲେ, ଏଇ ଫର୍ମୁଲା ପକାଇଦେବ, ହେଲା। ବୁଝିପାରୁଛ କି ନାହିଁ? ଚାଲ, ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।